ପୁଅ ତୁ ଫେରି ଆରେ, ହେଲେ ପୁଅ ଆଉ ଆସୁନି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି, ଦେହରୁ ହୃଦୟ ଚାଲିଯିବା ପରି ଦୃଶ୍ୟ। ଆଜ୍ଞା ହଁ, ଦଶହରାରେ ମାମୁଁ ଘର ବୁଲିବାକୁ ଆସି ପୋଖରୀରେ ବୁଡ଼ିଗଲେ ଭାଇ ଭଉଣୀ। ଏଭଳି ଦୁଃଖଦ ଘଟଣା ଘଟିଛି ବାଲିଅନ୍ତା ଥାନା ସୁବାଲ ଗ୍ରାମରେ। ମୃତକ କୋରଡ଼କଣ୍ଟା ଗ୍ରାମର 14 ବର୍ଷୀୟା ଶୁଭଶ୍ରୀ ଜେନା ଓ 7 ବର୍ଷୀୟା ରାଜନ ଜେନା। ଭାଇ ଭଉଣୀ ମାମୁଁ ଘର ପୋଖରୀରେ ଗାଧୋଉଥିବା ବେଳେ ଭାଇ ରାଜନର ଗୋଡ଼ ତଳକୁ ଖସି ଯାଇଥିଲା। ଶିଉଳି ହୋଇଥିବାରୁ ଯାହା ରାଜନ ବୁଡ଼ି ଯାଇଥିଲେ, କିନ୍ତୁ ଭାଇକୁ ରକ୍ଷା କରିବାକୁ ଯାଇ ଭଉଣୀ ପୋଖରୀକୁ ଡେଇଁ ପଡ଼ିଥିଲେ। ଉଭୟ ପୋଖରୀରେ ବୁଡ଼ି ଯାଇଥିଲେ। ପରେ ଗ୍ରାମବାସୀ ଉଭୟଙ୍କୁ ବହୁ ଖୋଜାଖୋଜି ପରେ ପାଇଲେ ଓ ସଙ୍ଗେ ସଙ୍ଗେ କ୍ୟାପିଟାଲ ହସ୍ପିଟାଲ ନେଇଗଲେ। କିନ୍ତୁ ମେଡିକାଲ ପହଞ୍ଚିବା ସମୟକୁ ବହୁ ଅଧିକ ସମୟ ହୋଇଗଲା, ଯାହାଫଳରେ ଡକ୍ଟର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ଦଶହରା ଛୁଟି ହେଲା ତାଙ୍କ ପାଇଁ କାଳ, ଏକା ସାଙ୍ଗରେ ଚାଲିଗଲା ଜୀବନ। ଏମିତି ଦୁଃଖଦ ଖବର ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାଲିଅନ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଭୁବନେଶ୍ୱରରୁ ପ୍ରକାଶ କୁମାରଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।